କିଏ ନାହିଁ, ମୋର ଗୋଟେ ଭାଇ। ମୁଁ ଆଉ କାହାକୁ ରାକ୍ଷୀ ବାନ୍ଧିବି? ମୁଁ କାହାକୁ ଭାଇ ଡାକିବି?
ଆଖି ବୁଜିଲେ ଗୁରୁତର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଘଟଣାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କ ଦାବି। ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ହତ୍ୟା କରିଥିବା ଅଭିଯୋଗ ଦୋହରାଇଲେ ପରିବାର। ଏସ୍ପି କହିଲେ, ସମସ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ ବ୍ରହ୍ମପୁରର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଆଶୁତୋଷଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆଶୁତୋଷଙ୍କ ସ୍ତ୍ରୀ ଏବଂ ତାଙ୍କ ଶଳା ମିଶି ପେଟ୍ରୋଲ ଢାଳି ମାରିଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଏଥିସହ ଆଶୁତୋଷଙ୍କ ସ୍ତ୍ରୀଙ୍କର ଜଣେ ପୋଲିସ ବନ୍ଧୁଙ୍କ ସହ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ କରିଛନ୍ତି। ମୃତ୍ୟୁ ପୂର୍ବରୁ ଆଶୁତୋଷ ଦୁଇ ଦୁଇ ଥର ପତ୍ନୀ ଏବଂ ଶଳାଙ୍କ ବିରୋଧରେ ଦେଇଥିଲେ ବଡ଼ ବୟାନ। ପତ୍ନୀ ଏବଂ ଶଳା ହିଁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ବୟାନରେ ଅଭିଯୋଗ କରିଥିଲେ।
ସିଏ ମୋ ଭାଇ ମାରିଛି, ତାକୁ ଫାଶୀ ଦିଅ। ଆମର ଆଉ କିଏ ନାହିଁ, ମୋର ଗୋଟେ ବୋଲି ଭାଇ ଥିଲା। ସନ୍ଧ୍ୟା, ତା ଭାଇ, ଦି ଜଣ ମୋ ଭାଇ ମାରିଛି, ତାକୁ ଫାଶୀ ଦିଅ।
ଖାଲି ପଇସା ମାଗିବ। ବିବାହ ହେଲା ଦିନଠାରୁ ମୋ ପିଲା ପଇସା ନଦେଲେ ଖାଲି ମାଡ଼। ଭିଡ଼ିଓ ଭାଇରାଲ ହେଇଛି, ଦେଖନ୍ତୁ। ହଁ, ସେ ଝିଅ ସମସ୍ତେ ତାଙ୍କ ପରିବାର ସାରା ମୋ ପିଲାକୁ ମାରିଛନ୍ତି, ବାଡ଼େଇଛନ୍ତି। ସନ୍ଧ୍ୟାର ପୁଲିସ ବନ୍ଧୁ କିଏ? ପୁଲିସ ବନ୍ଧୁ ତାଙ୍କ ସାର୍ କିଏ? ମୋ ପିଲାର ତାଙ୍କେ ଜୀବନ ନେଇଛନ୍ତି। ମୋ ପିଲା ତ ଦୁନିଆରୁ ଗଲା, ଆମକୁ ନ୍ୟାୟ, ଦୋଷୀ କିଏ ତାକୁ କାଢ଼ନ୍ତୁ।
ଘଟଣାରେ ବ୍ରହ୍ମପୁର ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି, ଦୁଇଟି ମାମଲାରେ ତଦନ୍ତ ଚାଲିଛି। ଘଟଣାରେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବ। ଅଧିକ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାଇଣ୍ଟିଫିକ୍, ଟେକ୍ନିକାଲ ଏଭିଡେନ୍ସ ଏବଂ ସ୍ଥାନୀୟ ଲୋକଙ୍କ ବୟାନକୁ ନେଇ ଚାଲିଛି ତଦନ୍ତ।
ସେ ଯେଉଁ ସ୍ପଟ୍ରେ ଯେଉଁ CCTV available CCTV ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କେଉଁ ଟାଇମ୍ରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କେଉଁ ପରିସ୍ଥିତିରେ ଆସିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ତାର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଯେଉଁ ଆକ୍ୟୁଜ୍ଡ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଥିଲା। ଆଉ ସେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆମେ କରୁଛୁ, ସେଇଟା ବି ଆମେ ନିଶ୍ଚୟ ଭାବରେ କରିବୁ।
ଗତ 5 ତାରିଖରେ ଆଶୁତୋଷ ଯେତେବେଳେ ନିଜ ପତ୍ନୀଙ୍କ କ୍ୱାର୍ଟରକୁ ଯାଇଥିଲେ, ସେତେବେଳେ କ'ଣ ଘଟିଥିଲା? ଆଶୁତୋଷଙ୍କ ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ? ଏହା ହତ୍ୟା ନା ଆତ୍ମହତ୍ୟା? ଏବେ ବି ଚାଲିଛି କାରଣ ଖୋଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମେଶ ମହାରଣାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ।